ହିନ୍ଦୋଳରେ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସଦର ମହକୁମାଠାରେ ଧୁମଧାମରେ ଓ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖବରରୁ ପ୍ରକାଶ ଯେ କରୋନା ମହାମାରୀରେ ଦୀର୍ଘ 2 ବର୍ଷ ବନ୍ଦ ପରେ ହିନ୍ଦୋଳଗଡ଼ ସଦର ମହକୁମାଠାରେ ବହୁ ପ୍ରତୀକ୍ଷିତ ତଥା ବହୁ ପୁରାତନ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଜନସାଧାରଣ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳନ କରିବା ସହ ରଥାରୂଢ଼ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି। ସକାଳେ ସବୁ ନୀତିକାନ୍ତି ସହ ପୂଜା ପରେ ରଥ ପ୍ରତିଷ୍ଠା, ଦ୍ୱାରପାଳ ପୂଜା, ଚାରମାଳ ବନ୍ଧା ଇତ୍ୟାଦି ସାରି ଶ୍ରୀଜୀଉଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଜଗନ୍ନାଥ ସେବକମାନଙ୍କ ଦ୍ୱାରା ପହଣ୍ଡି ବିଜେ କରାଯାଇ ଦିବା 11 ଘଣ୍ଟାରେ ରଥାରୂଢ଼ କରାଯାଇଥିଲା। ହିନ୍ଦୋଳ ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ସିଂ ଛେରା ପହଁରା କରିଥିଲେ। ଏହି ରଥଯାତ୍ରା ଶହ ଶହ ବର୍ଷର ଯାତ୍ରା ହୋଇଥିବାରୁ ଶହ ଶହ କିଲୋମିଟର ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ। ଅପରାହ୍ନ 4ଟାରେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ମହିଳାମାନଙ୍କ ଦ୍ୱାରା, ତାହାପରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ଶାନ୍ତି ଶୃଙ୍ଖଳାର ସହ ଟଣାଯାଇଥିଲା। ହିନ୍ଦୋଳ ପୋଲିସ ବିଭାଗ ପକ୍ଷରୁ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଶ୍ରୀ ସୁଶାନ୍ତ କୁମାର ମିଶ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଞ୍ଜନା ଟୁଡୁ, ଥାନା ଅଧିକାରୀ ଶ୍ରୀମତୀ ଚାରୁଲତା ବେହେରା, ସହକାରୀ ଜିଲ୍ଲାପାଳ ଶ୍ରୀ ଗଜାନନ ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଏମ୍ ଶ୍ରୀନିବାସ, ଢେଙ୍କାନାଳ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏବଂ ହିନ୍ଦୋଳ ଏନ୍ଏସିର ବରିଷ୍ଠ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ତପନ ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ନଗର ବିଜେଡି ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ବିଜେଡି ନଗର ଯୁବ ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ବରିଷ୍ଠ ନାଗରିକ ଚକ୍ରଧର ଦାସ, ସୁଭାଷ ପାଲ, ପ୍ରଦୀପ ସାମନ୍ତ, ତରୁଣ ସାମଲ, ପ୍ରଶାନ୍ତ ସର, ସୁଭାଷ ନାଠି ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ପବିତ୍ର ରଥଯାତ୍ରା ଉପଲକ୍ଷେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା, ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ବିଧାୟିକାଙ୍କ ଆହ୍ୱାନରେ ହିନ୍ଦୋଳ ଏନ୍ଏସି ବିଜେଡି ତରଫରୁ ବଡ଼ଦାଣ୍ଡଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଜଳଛତ୍ର ଶିବିର ଆୟୋଜନ କରାଯାଇଥିଲା ଓ ବିଜେଡି କର୍ମୀମାନେ ଲୋକଙ୍କୁ ସେବା ଯୋଗାଇ ଦେଇଥିଲେ। ପରେ ହିନ୍ଦୋଳ ଏନ୍ଏସି ତରଫରୁ ସିଓ କୌଶଲ୍ୟା ନାୟକ, ସାନିଟାଇଜର ଏକ୍ସପର୍ଟ ଶୋଭକାନ୍ତ ବେହେରା, ପ୍ରଣୟ ବିଶ୍ୱାଳ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ମୋ ଖତ ଷ୍ଟଲକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ଆଜିର ରଥଯାତ୍ରା ଅତ୍ୟନ୍ତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ହିନ୍ଦୋଳ ପ୍ରଶାସନ ଓ ପୋଲିସ ବିଭାଗକୁ ହିନ୍ଦୋଳ ଜନସାଧାରଣ ଉଚ୍ଚ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।